ପାଣି ପାଇଁ ମହିଳାଙ୍କର ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ପିପିଲିପାଲି ଛକଠାରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ମହିଳା। ଫଳରେ ସୋନପୁର-ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। କଳାପଥର ଗାଁର ଲୋକମାନେ 2 ବର୍ଷ ହେବ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ସରପଞ୍ଚଙ୍କଠାରୁ ନେଇ ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇବା ପରେ ମଧ୍ୟ ପାଣି ସମସ୍ୟାର ସମାଧାନ ହୋଇପାରୁନାହିଁ। ଫଳରେ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
25-26 ଜଣ ଗାଁର ଆଜ୍ଞା ଲୋକମାନେ ସେନେ ଗାଧୁଥିଲେ, ପାନି ପହଁରା କରି ଆଉଥିଲେ ବିଲି ସବୁଆଡ଼ୁ ସବୁ କାଗଜ ମାନେ ମାଡ଼ିଦେଲେ। ଯେହେତୁ ଏସ୍ କଲାପଥର ମା ମାନେ ବାହାରି କରି ଆଜ୍ଞା ଏଇଟା ଦାବି ପୂରଣ କରିବେ ବୋଲିକିରି ରୋଡ଼ ରାସ୍ତା ଛେକିଛୁ। ସେନେ ଅବଜେକ୍ସନ୍ ହେଲା ଯେ ଆଜ୍ଞା ସେଟା ନାଇଁ କରି ଆଉ ଉପରକେ ଆରୁ ସରକାରୀ ଜାଗା ଅଛି ଆଜ୍ଞା, ସେନେ ଦେଖା ହେଇଛେ ବି କଲେକ୍ଟର ସାର୍କେ। କାଁ ହେଲା ଯେ ଆଜ୍ଞା କାଗଜ ଦେଲେ ବି ମାଡ଼ି ଦଉଛନ୍, ଶୁଣବାର୍ ନି ବୋଇଲେ ଏତେ ମା ମାନଙ୍କର ଯଦି ନିହୁରା ଯଦି କଲେକ୍ଟର ଆଜ୍ଞା ନାଇଁ ଶୁଣବେ ବୋଇଲେ ସେଥିର୍ଲାଗି ଏଇଟା ଆମେ ଆଜ୍ଞା ରୋଡ଼ ରାସ୍ତା ଛେକିଛୁ, ଆମର ଦାବି ପୂରଣ ହଉ ବୋଲିକରି।
ଆମେ ଅବଜେକ୍ସନ୍ କରୁଛୁଁ ଯେ ଆମର ଅବଜେକ୍ସନ୍ଟା ସେ କାଁ ହେଲା ଯେ ନାଇଁ ଶୁଣୁଛନ୍। ବନ୍ଧ ଯେତେବେଲେ ହେବା ସେତେବେଲେ ଆମେ ଇନେ ଉଠମୁ, ନା ହେଲେ ଏଠାନେ ଆମର ଜୀବନ ବି ଦେମୁ।
ସରକାର।